ପୁରୀ ଜିଲ୍ଲା ଗୋପ ବ୍ଲକର 60ରୁ ଉର୍ଦ୍ଧ୍ୱ ପରିବାର, ଯେଉଁମାନଙ୍କୁ ଦୀର୍ଘ ଦିନ ହେବ ମିଳିନାହିଁ ପିଡିଏସ୍ ସାମଗ୍ରୀ। ପିଡିଏସ୍ ସାମଗ୍ରୀ ନ ପାଇବା ଯୋଗୁଁ ସେମାନଙ୍କର ସମସ୍ୟା କହିଲେ ନ ସରେ। ଦେଖିବା ଏଇଭଳି ଏକ ସମସ୍ୟାକୁ ନେଇ ଆମର ଏହି ସିଟିଜେନ୍ ରିପୋର୍ଟ।
ଦୀର୍ଘ 6 ମାସ ଧରି ଆମେ ଖାଉଟି ସାମଗ୍ରୀ ପାଇନୁ। ବିଭାଗୀୟ ଅଧିକାରୀ ଜଣାଇବା ସତ୍ତ୍ୱେ ବାରମ୍ବାର ରାସ୍ତାରୋକ, ସବ୍ କଲେକ୍ଟରଙ୍କୁ ଦେଖା କରିବା, କିନ୍ତୁ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକଳାପ କିଛି ଆମର ପୁରିଲା ନାହିଁ। ଏପର୍ଯ୍ୟନ୍ତ ଖାଉଟି ସାମଗ୍ରୀ ଦୀର୍ଘ 6 ମାସ ଧରି ପାଇନୁ। ଆମ ଗାଁ ହେଉଛି ଅଣ୍ଡରା, ଗ୍ରାମ ପଞ୍ଚାୟତ ଅଣ୍ଡରା ହିସାବରୁ ଗୋ ବ୍ଲକ, ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଣ୍ଡରା ଗାଁ। ଏହି ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବିଶେଷ କରି ଏହି ଗାଁର ଲୋକମାନେ ଚାଷ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବେଳେ ଏମାନଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ।
ରାଜନୀତି ପ୍ରେସରରୁ ଆମକୁ ଦୀର୍ଘ 6 ମାସ ହେଲାଣି ଖାଉଟି ସାମଗ୍ରୀ ମିଳୁନାହିଁ। ଆମେ ବିଡ଼ିଓ, ତହସିଲଦାର, ଯୋଗାଣ ବିଭାଗ, କଲେକ୍ଟରଙ୍କ ପାଖରେ ଆପତ୍ତି କରିବା ସତ୍ତ୍ୱେ କିଛି ଫଳପ୍ରଦ ହେଉନାହିଁ। ସରକାରଙ୍କର ଯେଉଁ ଯୋଜନା ଟଙ୍କିକିଆ ଚାଉଳ, ସେ ଜିନିଷ ଆମ ପାଇଁ ସାତ ସପନ ହୋଇଯାଇଛି।
ବ୍ଲକ ଏବଂ କଲେକ୍ଟର, ବିଡ଼ିଓଙ୍କ ପାଖରେ ପହଞ୍ଚିଲୁ, ସେମାନେ ବି ଶୁଣିବା ଉପରେ ନାହାନ୍ତି। ଏ ବାବଦରେ ବି ବହୁତ ଥର ଆମେ ବ୍ଲକ ଘେରାଉ କରିକିରି ଇଏ କରିଛୁ।
ଆମ କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କ ପାଖକୁ ଯାଇକି ଆମ ଅନ୍ୱେଷଣ କରିଥିଲୁ ହେଉଛି ବ୍ଲକରେ। ସେ କଥା ହେଉଛି କିଛି ହେଉଛି ଶୁଣିଲେ ନାହିଁ। ହେଉଛି ପରିବାର ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। କିରୋସିନ ଗଣ୍ଡେ ପାଇପାରୁନୁ, କିଛି ପାଇପାରୁନୁ। ଏମିତି ଅସୁବିଧା ଆମର, ବହୁତ ଅସୁବିଧା ଆମର।
ରାଜ୍ୟ ସରକାର ବିପିଏଲ୍ ହିତାଧିକାରୀଙ୍କୁ 1 ଟଙ୍କାରେ ଚାଉଳ ଦେଉଥିବା କହୁଥିବା ବେଳେ ଅଣ୍ଡରା ଗାଁର 30ଟି ପରିବାର ଏଥିରୁ ବାଦ୍ ପଡ଼ିଛନ୍ତି ଦୀର୍ଘ 6 ମାସ ହେବ। ଗ୍ରାମବାସୀଙ୍କ ଅଭିଯୋଗ, ରାଜନୈତିକ କାରଣରୁ ଏମାନଙ୍କୁ ଖାଉଟି ସାମଗ୍ରୀ ଦିଆଯାଉନାହିଁ। ଏଥିନେଇ ଗ୍ରାମବାସୀମାନେ ବାରମ୍ବାର ଗୋ ବ୍ଲକ ବିଡିଓ, ଯୋଗାଣ ବିଭାଗ ଅଧିକାରୀ ଓ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଆମେ 6 ମାସ ହେଲାଣି ଯୋଗାଣ ସାମଗ୍ରୀ ପାଇନାହୁଁ। ଚାଉଳ, ଚିନି, ଗହମ, କିରୋସିନି ଆମକୁ କିଛି ମିଳିପାରୁନାହିଁ। ଏଇ ସମ୍ପର୍କରେ ଆମେ ବ୍ଲକରେ ଆପତ୍ତି କରିଥିଲୁ। ତା ବାଦେ ଯଦି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଆଶ୍ରୟ ନେବୁ।
6 ମାସ ହେଲେ ଚାଉଳ ପାଉନୁ, କିରାସିନି ପାଉନୁ, କିଛି ପାଉନୁ। ନବୀନା ଚାଉଳ କରିଛି ଟଙ୍କେ ଲେଖା, କିନ୍ତୁ କିଛି ଖାଇବାକୁ ଆମେ ପାଉନୁ। ଏହାର କାରଣ କ'ଣ? ରାଜନୀତି ଦୃଷ୍ଟିରୁ ସେ ବନ୍ଦ କରିଛନ୍ତି।
ଏଥିପ୍ରତି ରାଜନୈତିକ କଣ ଦୃଷ୍ଟିରୁ ଦେଖି ବର୍ତ୍ତମାନ ଏମଏଲଏ ବ୍ଲକରେ ଗୁଣ୍ଡାଗର୍ଦ୍ଦି କରିକି ବର୍ତ୍ତମାନ ବନ୍ଦ କରି ରଖିଛି। ବ୍ଲକ ଘେରାଉ କରିଥିଲୁ, ତାପରେ ସମୀର ଦାସ ନିଜେ ଏଥିପ୍ରତି ଇଣ୍ଟରଫେୟାର କରିକି ରାଜନୈତିକ ଦୃଷ୍ଟିକୋଣରୁ ସେ ବର୍ତ୍ତମାନ ବନ୍ଦ କରୁଛନ୍ତି। ସେ ବର୍ତ୍ତମାନ ଜନପ୍ରତିନିଧି, ସେ ଯଦି ଏମିତି କରିବେ ତାହେଲେ ଆଉ ଲୋକ ଭରସା କରିବେ କାହାକୁ?
ଯଦି ଖୁବ୍ ଶୀଘ୍ର ଏମାନଙ୍କୁ ଯୋଗାଣ ସାମଗ୍ରୀ ଯୋଗାଇ ଦିଆନଯାଏ, ତାହେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅପରପକ୍ଷେ ଆର୍ତ୍ତତ୍ରାଣ କନକ ଟିଭି ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ଗୋ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ।
ଆଗାମୀ ଦିନରେ ସମସ୍ୟାର ସମାଧାନ ଯଦି ସମାଧାନ ନ ହୋଇ ବ୍ଲକ ଆଗରେ ଧାରଣା ଦେବୁ, ମୁଖ୍ୟମନ୍ତ୍ରୀ ବାସଭବନ ଧାରଣା ଦେବୁ। ଏ ସମସ୍ୟାକୁ ଲୋକଲୋଚନ ଆଣିବା ପାଇଁ ମୁଁ ଆର୍ତ୍ତତ୍ରାଣ ପରିଡ଼ା, ସିଟିଜେନ୍ ଜର୍ଣ୍ଣାଲିଷ୍ଟ, କନକ।